ଗତକାଲି ବାଲେଶ୍ୱର ଜିଲ୍ଲା ବସ୍ତା ରେଳ ଷ୍ଟେସନର ଦକ୍ଷିଣ କେବି ନିକଟରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା 22811 ଗାଡ଼ି ନମ୍ବର ତେଜସ ରାଜଧାନୀ ଏକ୍ସପ୍ରେସର ଇଞ୍ଜିନ୍ରେ ନିଆଁ ଲାଗିଥିଲା। ଫଳରେ ବସ୍ତା ରେଳ ଷ୍ଟେସନର ଦକ୍ଷିଣ କେବି ନିକଟରେ ଟ୍ରେନ୍ ଦୀର୍ଘ ଦେଢ଼ ଘଣ୍ଟା ଧରି ଅଟକିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ତେଜସ ରାଜଧାନୀ ଏକ୍ସପ୍ରେସ୍ ଗତକାଲି ଭୁବନେଶ୍ୱରରୁ ସକାଳ 10ଟା 36 ମିନିଟ୍ରେ ଛାଡ଼ି ନୂଆଦିଲ୍ଲୀ ଅଭିମୁଖେ ବାହାରିଥିବା ବେଳେ ସମୟ 2ଟା 4 ମିନିଟ୍ରେ ଟ୍ରେନ୍ଟି ବସ୍ତା ଷ୍ଟେସନ ପହଞ୍ଚିବାକୁ ମାତ୍ର କିଛି ମିନିଟ୍ ପୂର୍ବରୁ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। ଜୋର ପବନ ଯୋଗୁଁ ନଡ଼ିଆ ବାହାଙ୍ଗା ଉଡ଼ିଆସି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଟ୍ରେନ୍ ଇଞ୍ଜିନ୍ ଉପରେ ନଡ଼ିଆ ବାହୁଙ୍ଗା ପଡ଼ି ଜଳିଯାଇଥିଲା। ଟ୍ରେନ୍ର ଲୋକୋ ପାଇଲଟ ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଟ୍ରେନ୍କୁ କେବି ନିକଟରେ ଅଟକାଇଥିଲେ। ନିଆଁରେ ଜଳିଯାଇଥିବା ନଡ଼ିଆ ବାହୁଙ୍ଗା ସଫା କରିବା ପାଇଁ ରୂପସା ଷ୍ଟେସନରୁ ଟାୱାର ଗାଡ଼ି ଡକାଇ ଟ୍ରେନ୍ ଇଞ୍ଜିନ୍ରେ ଥିବା ନଡ଼ିଆ ବାହୁଙ୍ଗାକୁ ସଫା ସହିତ ଟ୍ରେନ୍ର ସମସ୍ତ ଯାତ୍ରୀଙ୍କର ସୁରକ୍ଷା ଯାଞ୍ଚ କରାଯାଇଥିଲା। ଯାତ୍ରୀଙ୍କ ସୁରକ୍ଷା ଯାଞ୍ଚ ପରେ ଟ୍ରେନ୍ଟି ପୁଣି ବସ୍ତା ଷ୍ଟେସନରୁ ଛାଡ଼ିଥିଲା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।